ଆମ ଦୋକାନ ପାଖରେ ଜଣେ ତାର ଗାଡି ରଖିସ୍, ବରଗଛ ଆଡ଼େ ଯାଇସ୍, ଆସି ତାର ଦଲପ ଗଦିରେ ପୁରା ପଡ଼ିଯାଏ। ପୁରା ରଜା ଟୁକା ଦେଖିପାରୁଥିବେ, ପୁରା ଶହେ ଶହେରୁ ପୁରା ଶୋଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆମ ଜଗୁଆଳି ମାନେ ପୁରା ଘୋର ନିଦ୍ରା ଶୋଇଛନ୍ତି, କିନ୍ତୁ ମୁଁ ଉଠି ପଡ଼ିଛି। ମୁଁ ଯାଉ ଟିକେ ବ୍ରଶ କରି। ଚଲୋ। ବ୍ରଶ କରିସାରିଲା ପରେ ମୁଁ ଟିକେ ଚା ପିଇଛି, ଯେହେତୁ ଟିକେ ବୁଢ଼ା ହଉଛି, ଚା ପିଇବା ନା ଆଉ।
Wow, nice.
ଚା ପିଇ ସାରିଲା ପରେ ମୁଁ ମୋ କେଟିଏମ୍ଟିକୁ ଏବେ ନେଇକି ବଜାର ଟିକେ ଯାଇସ୍। ଏପଟେ ତାର ମୋ ଜଗୁଆଳି ମାନେ ପୁରା ମନ ଦୁଃଖ କରିସ୍, କହୁଛନ୍ତି କୁଆଡ଼େ ଯାଇସ୍? ମୁଁ କହିଲି ଟିକେ ବଜାର ଆଡ଼େ ଟିକେ ବୁଲିକି ଆଇସ୍, ଯେହେତୁ ଟିକେ କାମ ଆଇସ୍। ଦେଖିପାରୁଥିବେ, ମୁଁ ମୋ କେଟିଏମ୍ ଟିକେ ନେଇକି ପୁରା ବାହାରି ହେଲି, ପୁରା ଶହେ ଶହେରୁ ଯିବା ନା ଆଉ। ତାପରେ ହାୱଡ଼ା ବ୍ରିଜ୍ ପହଞ୍ଚାଇସ୍। ହାୱଡ଼ା ବ୍ରିଜ୍ ମୋ କେଟିଏମ୍ ଟିକେ କହୁଛି, ମୋତେ ସାର୍ ଡେଲି ପୁରା ଉଠେଇ ଉଠେଇ ପୁରା ଥକେଇ ଦେଲଣି। ମୁଁ କହିଲି ଆଉ ତୁ ନିହାତି ଉଠେଇବ ନା ଆଉ। ଦେଖିପାରୁଥିବେ, ମୁଁ ବଜାର ଆସିକି ପହଞ୍ଚିଲି। ବଜାର ଗୋଟେ କାମ ଥିଲା, ଯେହେତୁ ଆଜି ରବିବାର, ଚିକେନଟା ନେବା ନା ଆଉ। ଦେଖିପାରୁଥିବେ, ଚିକେନ ପୁରା କଟାକଟି ଚାଲିଛି। ଆଜି ପୁରା ପ୍ରବଳ ଭିଡ଼, ଯେହେତୁ ଆଜି ରବିବାର, ସବୁ ଆସୁଛନ୍ତି ଚିକେନ ନେବା ପାଇଁ। ମୋ ପାଳି ବି ପଡ଼ିନାହିଁ, ମୁଁ ମୋର ଛିଡ଼ା ହେଇକି ପୁରା ମୁଣ୍ଡ ଖରାପ। ତାପରେ ମୋ ପାଳି ପଡ଼ିଗଲା, ଏବେ ମୁଁ ଚାଲିଲି। ଦେଖିପାରୁଥିବେ, ମୋ ହାତରେ ଏବେ ଚିକେନ, ଏବେ ମୁଁ ନେଇକି ପଳେଇ ଆସିଲି। ତାପରେ ମୋର ଆଳୁ ପିଆଜ ଟିକେ ନେବା ନା ନାହିଁ, ଯେହେତୁ ଟିକେ ଚିକେନରେ ପଡ଼ିବ। ଏବେ ମୁଁ ପଳେଇ ଆସିଲି ଘରକୁ, ଯାଇକି ଦେଇକି ଆସି ପୁଣି ଦୋକାନ ମୋତେ ଆସିତେ ପଡ଼ିବ। ତାପରେ ଦୋକାନ ଆସି ଦେଖିଲା ବେଳକୁ ଜଣେ ତାର ଗାଡ଼ି ରଖି ବରଗଛ ଆଡ଼ୁ ଯାଇସ୍, ତାର ଆସି ତାର ଦଲପ ଗଦିରେ ପୁରା ପଡ଼ିଯାଇସ୍। ପୁରା ରଜା ଟୁକା ଦେଖିପାରୁଥିବେ, ପୁରା ଶୋଇକି ପୁରା ଖତରନାକ। ତାପରେ ମୁଁ ପଳେଇ ଆସିଲି, ମୋର ଗୋଟେ କାମ ଆସିଲା ଟିଭି ଲଗେଇବା ପାଇଁ ଜଣଙ୍କର। ଦେଖିପାରୁଥିବେ, ଟିଭି ପୁରା ଟାଙ୍ଗି ଦେଲେଣି, ଏବେ ଶହେ ଶହେରୁ ପୁରା ଚାଲିବ। ତାପରେ ତାଙ୍କର ଟିକେ ଆଣ୍ଟିନା ପ୍ରୋବ୍ଲେମ୍ ଥିଲା, ଆଣ୍ଟିନା କାମ ବି କରିଦେଲି, ତାର ଲାଗିଲା କିଛି ଲଗେଇଦେଲି। ତାପରେ ତାଙ୍କ ଟିଭି ଦେଖିବା ଚାଲିଛି ପୁରା ଶହେ ଶହେରୁ, ଦେଖିପାରୁଥିବେ, ତାପରେ ପୁରା ଚାଲିଲାଣି ପୁରା। ତାପରେ ମୋର କାମ ସରିଗଲା, ଏବେ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ପଳେଇ ଆସିଲି, ଦୋକାନରେ ଆସିକି ପହଞ୍ଚିଲି। ଆମ ଦୋକାନ ପୁରା ଖୋଲା ହେଇକି ଅଛି। ତାପରେ ଦୋକାନ ଆସିକି ମୋ କେଟିଏମ୍ଟିକୁ ନେଇ ପଳେଇ ଆସିଲେ, ଯେହେତୁ ଘର ଟିକେ ଖାଇକି ଆସିବା। ଦେଖିପାରୁଥିବେ, ଆମ ଦୁର୍ଗା ପୂଜା ହେଲାଣି, କାଶତଣ୍ଡି ପୁରା ଫୁଟିଛି। ତାପରେ ରାସ୍ତା ବି ଏପଟ ଦେଖିପାରୁଥିବେ, ରୋଲର ପୁରା ଚାପି ପୁରା ପ୍ଲେନ୍ କରିଦେଲାଣି ଶହେ ଶହେ। ଆଉ କେତେ ଦିନ ପରେ ଥାର୍ଡ ଚାଲିବ। ମୁଁ ଭିଡ଼ିଓରେ କହିଥିଲି ଆମ ହାୱଡ଼ା ବ୍ରିଜ୍ ବୁଲିବାକୁ ଯାଇ। ଦେଖିପାରୁଥିବେ, ୟାଙ୍କେ ତାର ଆମ ହାୱଡ଼ା ବ୍ରିଜ୍ ପୁରା ବୁଲିବାକୁ ଆଇସ୍। ମୁଁ ତାପରେ ପଳେଇ ଆସି, ସେ ତାଙ୍କ ଆମ ହାୱଡ଼ା ବ୍ରିଜ୍ ପାଖରେ ଛିଡ଼ା ହୋଇଛି, ଯେହେତୁ ଆମ ହାୱଡ଼ା ବ୍ରିଜ୍ ଟିକେ ଦେଖିଦେଇ ପଳେଇ ଆସିଲେ। ତାପରେ ମୁଁ ଘରେ ଆସିକି ପହଞ୍ଚାଇସି। ମୋ ପାଇଁ ଆମ ଦରୁଆନ ପୁରା ଦେଖିପାରୁଥିବେ, ରାସ୍ତା ପାଖରେ ଆସି ଛିଡ଼ା ହୋଇଛି, ଯେହେତୁ ମୋତେ ଅପେକ୍ଷା କରିଥିଲେ। ତାପରେ ମୁଁ ଆସି ମୋ କ୍ୟାଟେଗୋରୀଟା ଷ୍ଟାର୍ଟ ମାରିଦେଲି। ଫାଇନାଲ୍ ଏବେ ମୁଁ ଘରେ ଆସିକି ପହଞ୍ଚିଲି। ଆମ ଜଗୁଆଳି ଦେଖିପାରୁଥିବେ, ମୋ ପାଇଁ ୱେଟ୍ କରିଥିଲେ, ସେମାନେ ପଳେଇ ଆସିଲେ। ଆଜିର ମିନି ବ୍ଲଗ୍କୁ ଏଇଠି ଅଫ୍ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।